ଚକୁଳି କରିବା କଷ୍ଟ, ତେଣୁ ନାନୀ ଚକୁଳି କରୁ। ତୋର ପରିବା ଭଜା ତରକାରୀ କରିବା ସହଜ, ତୁ କର। କେତେ ଚାଲାକିଆ ତୋ ନାନୀ ଦେଖ।
ଏଇଟା ଖାଇବାକୁ ଭଲ ଲାଗେ କିନ୍ତୁ।
ଏଇଟା ମତେ ଭଲ ଲାଗେ।
ମୁଢ଼ି ଫୁଡ଼ିରେ ଆମେ ସବୁ ମନେ ଅଛି, ଗାଁରେ ମୁଢ଼ିରେ ଖଣ୍ଡ ଖଣ୍ଡ କରିଦିଉ। ମୁଢ଼ି ପାଟିରେ ପକେଇଲେ ମିଳିଯିବ।
ମୋ ମୁହଁଟା କାଇଁ ଦେଖେଇଲୁ? ତୋ ମୁହଁ ତୁ ଆଗରେ ଠିଆ ହେଇଛୁ, ତୋ ମୁହଁ ଦେଖା।
କହିଲି ଚା ଚା। ଆଉ ତମକୁ ମୁଁ ପିଠା, ଶୁଣ, ଗୋଟେ କାଦୁଅ ମେଞ୍ଚା ଭଳିଆ କରି ପିଠା ଦେବି ଖାଇବା ପାଇଁ, ତମେ ଖାଇବ? ସବୁ ଜିନିଷର ଗୋଟେ ସାଇଜ୍ ସେଟ୍ ସୁନ୍ଦରତା ଅଛି, ହେଲା। ନଡ଼ିଆ ହେଇଛି। ନଡ଼ିଆ ହେଇଛି ନା ନାଳି ହେଇଛି? କ'ଣ?
ନାଳି।
ହଁ, ହଉ। ପାଣିଟା ଥଣ୍ଡା ହେଇଗଲାଣି, ଭଲ ନାଳି ଅଛି, ମୁଁ ଖାଇବି ଆଉ। ଭଲ ପାଣି ଅଛି ତ?
ବହୁତ କପି ମାନେ ସେମିତି ଆଉ ତାର କ୍ୱାଲିଟି ଭଲ। ଗୋଟେ ସାଇଜ୍।
କୁନି ନେ, ପାଣିଟା ପିଇ ତାପରେ ମେଡ଼ିସିନ ଖାଇବୁ। ହାଏ ହାଏ, ଗୁଡ୍ ମର୍ଣ୍ଣିଂ। ହସୁଛି। ହାଏ ବାବା, ହାଏ। ହେଲା, କାଇଁ କାନ୍ଦୁଛୁ? କଣ ହେଲା?
ତମକୁ ଦେଖିକି ଥଣ୍ଡା ପଡ଼ିଯାଉ।
ମତେ ଏବେ ଥଣ୍ଡା ପଡ଼ିଯାଉଛି ମାନେ। ନା ନା, ଏ ନା ନା ନା। ଶୋଇ ପକେଇଲି ତାକୁ। ନା, କଣ ହେଲା? ରାଗିଗଲା। ଚାହିଁବୁନୁ, ରାଗିଛୁ, କାନ୍ଦିଲା। ତ ହାଇ, ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ଥିବେ। ଆଉ ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ ନା ବାବା? ଆଉ ମୁଁ ଧକଉଛୁ କାହିଁକି ଲୋ? କାନ୍ଦ ସରିଲାଣି ପୁରା। ହଉ ହଉ, ଫୁଲେଇଟା ଦେଖ। ଦେଖିଲେ, ମୋ ଚା ବସିଛି ଏଠି। ଦେଖିଲି ଟିକେ, ମୋ ଚା ବସିଛି ଏଠି। ବସିଛି ନା ଏଠି? ଚା ବସିଛି ନା ବାବା? ଦେଖିପାରୁନୁ? ସମସ୍ତେ ଟିକେ ହାଇ ଗୁଡ୍ ମର୍ଣ୍ଣିଂ କହିଦେଲି। Hi, good morning, hi, good morning କହିବନି ଟିକେ? Hi, good morning. କାନ୍ଦିଆ ବୋଲେ ତ। ଦେଖ, ଏ ଦେଖ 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 ଦେଖ, ଏ ଦେଖ, ଏ ଦେଖ, ଏ କାହିଁକି ରାଗୁଛି ସକାଳେ ସକାଳେ? ରାଗ ବାବା, ସକାଳେ ରାଗ। ତ ଏଠି ଏବେ ମୁଁ ଚା ବସେଇଛି ଆଉ ସେପଟେ କ୍ଷୀର ବସିଛି। ତ ଝିଅ ଏଠି ଶୋଇଛି, ଉଠିଲାଣି। ଉଠିବା କାନ୍ଦିଲା, ସେ ଉଠି ପଡ଼ିଲା। 8ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠିନି। ପୁଅ ବି ଉଠିନି, ଶୋଇଛି। ଆଉ ଇଏ ଉଠିଗଲାଣି, ଏବେ ଖାଇବ। ତ ବର୍ଷା ତ ଆସିବା ଟାଇମ୍ ହେଇନି, 8ଟା ବାଜିଛି, ତାର ଆସିବା ଟାଇମ୍ 11ଟା। ତ ୟା ପରେ କ'ଣ କ'ଣ କାମ ହେଉଛି ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ଫ୍ୟାମିଲି ଅଛନ୍ତି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିବ ଭିଡ଼ିଓ, ନିହାତି ସେୟାର କରିବେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଆପଣଙ୍କ କାମରେ, କାରଣ ଏବେ ଚା ହେଇସାରିଲା ପରେ ଚା ନେଇକି ଯିବି, ହେଇସାରିଲାଣି। ତ ତାପରେ ପୁଣି ସକାଳ ଖାଇବା ପାଇଁ କ'ଣ ବନା ହେବ ଭାବୁଛି। ଆଜି ଚକୁଳି, କେବେଠୁ ଆଣ ବଟା ହେଇନଥିଲା, ଚକୁଳି ହେଇନଥିଲା। ତ ଭାବୁଛି ତାକୁ ଚକୁଳି ପିଠା କରିବା ପାଇଁ। ତ ଦେଖୁଛି, ଆପଣ ଯାହା ଯାହା କାମ ରହୁଛି ତାପରେ ଦେଖେଇବି ଆପଣମାନଙ୍କୁ। ଟାଟା ବାଏ କରିଦେଲୁ। ବାଏ ବାଏ କହ, ମୁଁ ଖାଇବି ଯାଇକି। ବାଏ ବାଏ। ଏବେ ଟିକେ ହସିଲା, ଏବେ ଟିକେ ହସିଲା, ଏବେ ଟିକେ ପାଗିଲି ହସିଲା। ଟାଟା।
ଭଜା ଭାଜିବା କେତେ ସହଜ। ଭଜା କ'ଣ? ଫ୍ରିଜରୁ ପରିବା ନେବୁ, ତାକୁ ଧୋଇବୁ, ତାକୁ ପନିକିରେ ତଳେ ବସି କାଟିବୁ, ତାକୁ ପୁଣି ଧୋଇବୁ, ପୁଣି କଡ଼େଇ ବସେଇବୁ, ପୁଣି ଗରମ କରିବୁ, ତାକୁ ତିନି ଥର ଜଗିବୁ। ଚକୁଳି କରିବା କଷ୍ଟ, ତେଣୁ ନାନୀ ଚକୁଳି କରୁ। ତୋର ପରିବା ଭଜା ତରକାରୀ କରିବା ସହଜ, ତୁ କର। କେତେ ଚାଲାକିଆ ତୋ ନାନୀ ଦେଖ। ସେଇଥିପାଇଁ କାଲି ଜାଣିଥିଲି ତୋତେ କଷ୍ଟ ହବ ବୋଲି କାଲି ମୁଁ ପୁରୀ କିଣିକି ଆଣିଥିଲି, ଜାଣିଲୁ? କିନ୍ତୁ ନାଇଁ ନାଇଁ, ପୁରୀ କଷ୍ଟ।
କାଲି ତା ଦେହ ଭଲ ହେଲା।
ନା, ଆଜି ଖରାପ ଲାଗିବ।
ଆଜି ଖରାପ ହେଇଗଲା।
ଆ କରୁନୁ, ଆ ଆ।
ଆଜି ମୋ ଦେହ ଖରାପ ହେଇଗଲା।
ହଉ, ମୁଁ ଯାଉଛି ଚକୁଳି ପିଠା କରିବି।
ଏଇ, ଖାଉନୁ କଣ?
ଆଉ କୁନି ତାର ଟିକେ ଭଜା ଭାତ।
ନାଇଁ, ମୁଁ ଜମା ଭାଜିବିନି। ମୁଁ କହିଛି ଭଜା ଭାଜିବି ବୋଲି କହୁଛି। ପାଣି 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 ପାଣି।
ଆଜି ଇଏ ହେଲେ ଆଜି କଣ ସାଧା ହବ ସବୁ?
ହଁ।
ଖାଇବା।
ପିଠା କରୁଛ ଆଉ ଚା ଖାଲି ଚାଉଳରେ ତଳେ ଚିତ୍ର କରୁଛ।
ଚାଉଳ ବିରିରେ ପିଠା କରୁଛି, ଖାଲି ଚାଉଳରେ ତଳେ ଚିତ୍ର କରୁଛି। ଯୋଉ ଝୋଟି ପକାନ୍ତି ନା, ସେ ଆଉ କହୁଛି। ହଁ, ଠିକ କହୁଛୁ। ଆଉ ତୁ ସମସ୍ତେ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ମାମୁଁ।
Good morning, hi.
ହଉ, ଯା ପିଇ ଦେଇକି ବସିଯା, ମୁଁ ପିଠା କରିସାରିଲା ପରେ ନେଇକି ଯିବି, ଯା।
ହଁ, ଠିକ ଅଛି, ଗୋଟିଏ ପିଠା।
ହଉ।
ଗୋଟିଏ।
ବାଜିବ ଦେଖି। ଟାଟା।
ପାଟିରେ ପକେଇଲେ ମିଳିଯିବ। ଏଇଟା ଖାଇବାକୁ ଭଲ ଲାଗେ କିନ୍ତୁ।
ଏଇଟା ମତେ ଭଲ ଲାଗେ।
ମୁଢ଼ି ଫୁଡ଼ିରେ ଆମେ ସବୁ ମନେ ଅଛି, ଗାଁରେ ମୁଢ଼ିରେ ଖଣ୍ଡ ଖଣ୍ଡ କରିଦିଉ ମୁଢ଼ି।
ପୁଅ ଉଠିଲେ ଖାଇବ ଭଲ।
କଷି ନଡ଼ିଆ ତାକୁ ଛୋଟ ବଡ଼ ହେଇ ଭଙ୍ଗା ହେଇଗଲା। ମାନେ ଏଇଟା ବଡ଼ ହେଇଗଲା, ଛୋଟ ହେଇଗଲା, ଏଇଟା ଇଜିଲି ଉଠିଗଲା, ଏଇଟା ଟିକେ କଷ୍ଟ ହଉଛି।
ପିଠା କଣ ଏଡ଼ିକି ଏଡ଼ିକି କରୁଛୁ ତ?
ଆଉ କାଳେ କାଳେ ବଡ଼ ବଡ଼ ପିଠା।
ପିଠା ଟିକେ ବଡ଼ ବଡ଼ କରୁନୁ, ବଡ଼ ବଡ଼ ଗୋଲ ଗୋଲ।
ଗୋଲ ଗୋଲ କରୁନି।
ମଞ୍ଚା ମଞ୍ଚା କରୁଛୁ, ପତଳା ପତଳା।
ପତଳା କରୁଛି ପୁରା ଗୋଲ। ଆଉ କେମିତିଆ ଗୋଲ ହବ ପିଠା?
ପତଳା କର।
ପତଳା, ବହୁତ ପତଳା କରୁଛି, ଆଉ ପତଳା ହବନି।
ହଁ।
ଏଇଟା ଜରି କରି ବାହାର ଥୋଇ, ଜରି କରି ବାହାର ଥୋଇଦେଲ, ବେଶୀ ଘରଟା ବନ୍ଦ।
ଆଳୁ ହଉଛି ସେଠି ଉପରେ।
ଆଁ?
ଆଳୁ ତଳେ ବସି କାଟିବୁ ପନିକିରେ।
ଏତେ ବଡ଼ ବଡ଼ ଆଳୁ କରୁନୁ।
ଆଉ ଛୋଟ ଆଳୁ କାଟିବୁ।
ସେ ଜାଗା ଦେ ତାହେଲେ।
ବାବା କଲ୍ ଆସିଛି।
ସେ ବେଲାଟା ଟିକେ ଦେ, ସେ ଯୋଉ ବେଲାଟା ଟିକେ।
ଚାଲ ସିଆଡ଼ୁ ବାବା, ମୋ ହାତ ଗନ୍ଧିଆ ଧୋଇଲା ପରେ ଚାଲ। ସେ ରଖିଦେ।
ଆଜି କଣ ବିନା ପିଆଜ ରସୁଣ ହବ?
ଆଁ?
ଆଜି କଣ ବିନା ପିଆଜ ରସୁଣ?
ପନିକିରେ କୋଉଦିନ କାଟିଥିଲୁ?
ତମେ ଏତେ ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ। ପାଣି ଦିଏ ସେ ବେଲାର। ଆଉ ଗୋଟେ ଜାଗା କାଇଁ? ଆଉ ଗୋଟେ ବେଲା ପଡିଯାଇଛି। ଓହୋ। ଚା ଦେ ଟିକେ, ଚା ଦିଅ। ଚା ମରିଗଲା ସବୁ।
ତୁ ମଜାନୁ।
ହଁ, କଣ କହୁଛୁ? ଏଇ, କଣ କହିଗଲୁ? କହୁଛି ତୁ ମରିଯା, ଏହା କହୁଛୁ କି?
ଚା ଦେ।
ଆରେ ଚା ଦେ ଟିକେ।
ଚା ଦେ।
ଚା ଦେ ଟିକେ। ମାଡ଼ଗୋଳ କରୁଛନ୍ତି। ଆଜି ପୁଅ ଖୋଇବି ନପି ଚା। ଚା ଉଜାରିଲୁନି? ଉଜାରିବୁନି?
ତୁ ଉଜାଡ଼ିବୁ, ମୁଁ ପିଇବି।
ତୁ ମଜା କରିବୁ, ମୁଁ ଖାଇବି।
ଲୁଣିଆ କରି ଯା ଯା।
ନଉଛି।
ମୋ ମୁହଁଟା କାଇଁ ଦେଖେଇଲୁ?
ତୋ ମୁହଁ ତୁ ଆଗରେ ଠିଆ ହେଇଛୁ, ତୋ ମୁହଁ ଦେଖା। ମୋ ମୁହଁ ଦେଖାଲା, ଦେଖିଲୁ? ଚା ଛାଡ଼ିଲାନି।
ଛାଡ଼ିଲିନି କଣ? ମୁଁ ଭଜା କରୁଛି।
ତୁ ତ ମନା କରି ଛାଡ଼ିବୁନୁ ଆଉ ଭଜା କରୁଛୁ। ପିଇବୁ ନି?
ହଁ।
ଚା ପିଇବୁ? ଓକେ। ଏଟା ସେକେଣ୍ଡ ଚା। କ ପୁଅ, ତ ଗାଲ କଣ ମଶା କାମୁଡୁଛି? କହିଲି ଚା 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 ପି, ଏଇ ଚା ପି, ଏ ଦେଖ ଦେଖ ଦେଖ, ନେ ନେ, କ ଚା ଲୁ ଲୁ ଚା କହିଦେଲୁ ଚା।
ଲେଖିଲୁ।
ମାମା କଥା କହିଲେ ସେ କଥା କହୁଛନ୍ତି, ନହେଲେ ଆମକୁ ରାଗୁଛନ୍ତି। ମାମା ଯାହା କହୁଛନ୍ତି ସେ ସେଇଆ କହୁଛନ୍ତି, ଆମକୁ ରାଗୁଛନ୍ତି, ଆମକୁ ରାଗୁଛନ୍ତି ପରା ଯାହା କହିଲେ।
ଆଳୁ ଭଜା ଭଲ ହେଇଛି?
ଆଳୁ ତମେ କରୁଛ?
ନା, ମୁଁ ହେଲେ ତାକୁ କହିଲି କରିବା ପାଇଁ, ସେ ଭଲ କରିବ ବୋଲି।
ତମକୁ ବି ଆଳୁ ଭଜା ଆସେ?
ଯୋଉ ପିଠାଟା ଖାଉଛ, କିଏ କରିଦେଇଛି ତମକୁ?
ପିଠା ମତେ ବି ଆସେ।
ନାଇଁ, ପିଠା ତମକୁ ଆସିବନି। ପିଠା ଏମିତି ଆସେନି। ପିଠା ମଝିରେ ଖଣ୍ଡିଆ ହେଇଯାଏ, ବଙ୍କା ହେଇଯାଏ। ପିଠା ତମେ ସେଦିନ କଥା ତମକୁ ଆସୁନଥିଲା।
ଖଣ୍ଡିଆ ଆଉ ଭାଙ୍ଗି ଯାଉ, ଟେଷ୍ଟ ପିଠା ଚେଞ୍ଜ।
ନା, ହବ, ଚେଞ୍ଜ ହବ।
ଏତେ ବଡ ବଡ ପାମ୍ପଡ଼ିଆ ପିଠା।
ଗୋଟେ ବିଧା ତ ମଝିରେ
ଏଟା ଚକଣି ଚିତଉ ପିଠା।
କଣ ଚିତଉ ପିଠା ଏଇଟା ହେଇଛି?
ପିଠାରେ କିଛି ପିଠାଟା ହିସାବରେ ଟେଷ୍ଟ ତମେ ଖାଲି
ପିଠା ସେ କହିପାରୁନି, ମାଧବ ପିଠା ମାଧବ କହିବ। ମାଧବ ପିଠା ମାଧବ କହିବ।
ସେଦିନ ସେଇ ତାପରେ ଉଠିଲାନି, ମୁଁ ଜାଣିନଥିଲି ସେ ତାପରେ ଉଠିନି ବୋଲି।
ଦଉଥିଲେ ବି ତାୱାରେ ପିଠାଟା ଭାଙ୍ଗିଯିବ, ଛୋଟ ହେଇଯିବ, ବଙ୍କା ହେଇଯିବ, ଟେରା ହେଇଯିବ। ପିଠା ଟେଷ୍ଟ ଚେଞ୍ଜ ହେଇଯିବ।
ଆଉ ତମକୁ ମୁଁ ପିଠା ଶୁଣା, ଗୋଟେ କାଜୁ ମେଞ୍ଚା ଭଳିଆ କରି ପିଠା ଦେବି ଖାଇବା ପାଇଁ, ତମେ ଖାଇବ? ସବୁ ଜିନିଷର ଗୋଟେ ସାଇଜ୍, ସେପ୍, ସୁନ୍ଦରତା ଅଛି, ହେଲା? ତେଣୁ ପିଠାଟା ମୁଁ ଭଲ କରେ।
ଟେଷ୍ଟ ଭଜାଟାକୁ ଟେଷ୍ଟ କରିବାର କାହିଁକି ଅଛି?
ନା, ସେଇଟା ତ ମୁଁ କହିଲି, ସେ ଭଜା ମାନେ ବିନା ପିଆଜ ରସୁଣ ଭଲ ଭାଜି ବୋଲି ମୁଁ ତାକୁ କହିଲି ଭାଜିବା ପାଇଁ। ସେଇଟା ତ ମୁଁ ଆଡମିଟ୍ କରୁଛି ଯେ ସେ ଭଲ ଭଜା ଭାଜେ। ଆଉ ତମେ ମୁଁ ଯୋଉ ପିଠା କରିଦେଇଛି ମତେ ଆଉ ଆସିନି, ଆଉ ଖାଉଛ କେମିତି? ମୁଁ ଚୁଟି ସବୁ ଚନ୍ଦା ପାଇଦେବି, ଦେଖିବ ମୁଣ୍ଡ ଚନ୍ଦା କରିଦେବି।
ତମେ ମାରିବ ସ୍ୱାମୀ। ଛି ଛି ଛି, କି ଯୁଗ ହେଲା ଲୋ ବାପା। ହ୍ୟାଲୋ, ହଁ କୁହ, ତୋ ମାମା ମତେ ମାରୁଛି।
ଆଁ ଆଁ, ତୁ କାଇଁ ହସୁଛୁ ଏ?
ହ୍ୟାଲୋ, କୁହ, ତୋ ମାମା ମତେ ମାରୁଛି। ହ୍ୟାଲୋ, କୁହ, ମାମା ମତେ ମାରୁଛି ବାବାକୁ। ତୁ ବିଶ୍ୱାସ ହଉନି?
ସେ ଟିକିଲି ଲଗେଇଛି।
ଟିକିଲି ଟିକିଲି।
ଟିକିଲି।
କଣ କହିଲା? କିଟିଲି।
ହଁ, ଟିକିଲି। ତାକୁ ଖୁଆଇଦେ ବେଶୀ। ଦେ ପାଣି ଆଣିବେ।
ଇଏ କଣ କୁଣ୍ଡଉଛୁ?
ଗୁଣ୍ଡା। ଗୁଣ୍ଡା କଣ? ଗୁଣ୍ଡା।
ଏଇ, କଣ କରୁଛୁ? ମାଇଲୋ କେୟାର।
ଆଜ୍ଞା।
କଣ ହୁଏ?
ୱାଇପ୍ସ ବା।
ହଁ।
ଏଠି ହୁଏ?
Wipes, baby wipes, face wipe, ଯେ ସମସ୍ତେ ୟୁଜ୍ କରିପାରିବେ। ତୁ ବି କରିପାରିବୁ।
ମୁଁ ତ ନଗା ଦେଇକି ତୁ ୟୁଜ୍ କରିପାରିବି।
ହଁ, ଲଗା ଦେଇ ଖାଲି ପୋଛେଇ ପଡ଼ିବ ଭିତରେ ମୁହଁ, ହାତ, ଗୋଡ଼। ଦିଅ ମୋର ଦେ, ନେଇ ଲାଗୁନି, ଦେଖ ଦେ। ଏଇଟା ଖୋଲିବୁ ତ? ହଉ, ପୁଅ ଦେଲୁ ଦିଟା। ଚାଲୁ ଦେଖିଲୁ, ତୁ ନେଇଗଲା। ଦେ ଦେ, ସେଇଟା ଖୋଲା ହେଇଗଲା, ଦେ। ହଉ, ଦହି ହେଇଗଲା। ଆଜି ଭଲ ଦେଖାଯାଉଛି, ଆଜି ଭଲ ଦେଖାଯାଉଛି ଦହି ବାଇଗଣ। ତମର କଣ ଚାଲିଛି? ଡାଲମା। ଏଇଟା ପଛରେ ପକେଇବା ଟି, ଇଏ ଭାଜି ହେଇନି ବା? ହେଇଗଲାଣି, ସିଝିଗଲାଣି ତ, ଅଧା ସିଝି ଯାଇଛି।
ଭାଜି ଦେଇଛି। ଏଇନା ପକେଇ ଦେଇଛି।
ନା, ଡାଲମା ଫୁଟିଲା ବେଳକୁ ନା, ପକେଇବା, ଅଧିକ ସିଝିଯିବନି?
ପକେଇ ଦିଅ, ପକେଇ ଦିଅ। ହଁ, ଅରୁଆ ଭାତ ଗୋଟେ ଅଳ୍ପ, ଖାଲି କେବଳ ପିଠା ପାଇଁ ହେଲା, ଅଳ୍ପ। ଆଉ ଆମର ଇଏ ଖାଇବେନି, ଆସିବେନି ହେଲା। ଆସିବେନି, ଖାଲି ଆମ ପାଇଁ ଯାହା ଉଷୁନା ଭାତ କରିବ ଦେଖିକି ହେଲା। ଦହି ହେଇଗଲା।
ଆଉ ଇଏ ଯୋଉ କଣ କହିଲ, ଯାଉଛି ଯିବି।
ଡାଲମା, ପୋଟଳ ଭଜା ହବ, ପୋଟଳ ଭାଜିବ। ହଁ, ଛୁଇଁ ପୁରା ଭଜା ହବ। ପୋଟଳ ଭାଜିବ। ପୋଟଳ ହଉଛି ଜିରା ଲଙ୍କା ଗୁଣ୍ଡ ପକେଇବ, ଆଉ ବେଶୀ ପୋଡ଼ିବନି ପୋଟଳ ହେଲା। ଢାଙ୍କିକି ସିମରେ ଭାଜିବ, ଜମା ହାଇ କରିବନି।
ପିଠା ଭଜା।
ପିଠା ଭଜା।
କେତେ ବାଟ ଗଲା? ଡାଲମା ଫୁଟିଆ ହବ, ଆଉ ଛୁଇଁଟା ପୋଟଳ ଭଜା ହଉଛି।
ହଉ।
ଆଉ ରସ ଟିକେ ହବ।
ହିସାବ କରିବ, ଏଇଟା 5-6 ପିସ୍ ଲେଖା ହେଲା ହେଲା। ଆଉ ହିସାବ କରି ସେମିତି ମୋତେ ପଚାରିବନି କେତେଟା ହଉଛି, କେତେଟା କାଟିଲେ, ସେମିତି କହିଲେ ଜାଣି ହବନି। କାଟିଲା ବେଳେ ହିସାବ କରି ଜଣକା 5-6 ପିସ୍ ଲେଖା ହିସାବ କରିଦେବ, ବୁଝିପାରିଲ କି? ହଁ, 5-6 ଫାଳ ହେଲେ ଯେତିକି ଲେଖା, ସେ ଯେତିକି ଜଣ ସେ ଅନୁସାରେ ସେତିକି କାଟିଦେବ। ଆଉ ସେମିତି ପଚାରିଲେ ମୁଁ କଣ କହିପାରିବି କେତେଟା କଟା ହବ? ମୁଁ ଖାଇସାରିଛି ନା, ମୁଁ ଖାଇସାରିଲିଣି। କେତେବେଳେ ତମେ ଆଇଲ, ମୁଁ ସେତେବେଳେ ଖାଇଲିନି। ବର୍ଷା ଉଠେଇଛି ନା, ବର୍ଷା ଉଠେଇଛି କଣ, ପକେଇଲାନି ବର୍ଷା।
ହଁ ବା, ବାତ୍ୟା ହବ।
ବାତ୍ୟା ଗଲାଣି ଆସି।
ଆଉ ଗୋଟେ ବାତ୍ୟା ଅଛି।
ଏଠି ପଡ଼ିଲାଣି ପେପର ଉପରେ।
ଆଉ ଗୋଟେ ବାତ୍ୟା ହଉଛି ଲୋ ମା।
ହଁ।
ଆଉ ଗୋଟେ ବାତ୍ୟା ହଉଛି।
ହଉ, ମୁଁ ଯାଏ ପୁଅ ଟିକେ ଶୋଇଦିଏ ହେଲା, ଲେଟ୍ ହେଇଗଲାଣି। ସେ ବୁଲୁଛି।
ଯୁଆଡ଼େ ଯାହା ହଉଛି ହଉ, ଆମ ଦେଶକୁ ନ ହଉ।
ଆମ ଦେଶକୁ ନା ଆମ ରାଜ୍ୟକୁ?
ଆମ ଦେଶ କଣ ନା ଆମ ଆଡ଼େ ଦେଶ କଣ?
ଆମ ଦେଶକୁ ହବନି କୁଆଡ଼େ ହବ? ଆମ ଦେଶକୁ ହବନି କୁଆଡ଼େ ହବ? ଆମ ଦେଶକୁ ହିଁ ହବ। ଛୁଇଁ ଏତିକି ଥିଲା।
ତିନିଟା ରଖିଦେଇଛି, ଆଉ କାଲିକି, ଆଉ କାଲି ପୁଣି କୋଉଠି ଖୋଜିବି?
ହଉ।
ଯୋଉ ଚାଇନା
ଚାଇନା ଆଡ଼େ ବାତ୍ୟା ହବ।
ଯୋଉ ତା ନା କଣ କହିଲ? ତା ନା କଣ?
କଣ?
ଯୋଉ ଦାଢିଆ ଲୋକଟା ଏବେ ବାହାରିଛି।
କିଏ?
ସବୁ ଲୋକମାନଙ୍କୁ ହଇରାଣ କରୁଛି।
କିଏ ବା?
ଏଇ ଯୋଉ ସିଆଡ଼େ କୁଆଡ଼େ ବାହାରୁନି ଲୋକଟା, ଯୋଉ ଲୋକମାନଙ୍କୁ ହଇରାଣ କରୁଛି।
ସେ ପୋଟଳ ପାଚି ଯାଇଛି ହେଲା, ସେଇଟା ନୁହଁ, ତଳ ଜରି ଭିତରେ ଅଛି।
ଏଇଟା? ଏଇଟା କଣ?
ଆରେ ଇଏ ବଡ ବଡ ଲମ୍ବା ଲମ୍ବା ପୋଟଳ ଗୁଡା ଅଛି ନା, ବଡ ବଡ। ଭାଜି ପାରିବ ତମେ? ହଉ, ଦେଖିକି ଭାଜିବ ହେଲା, ପୋଡ଼ିବନି ଜମା, ଦେଖିକି ଭାଜିବ। ଭଲ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇବ।
ଭଲ ଲାଗେ ନା ଏମିତି ପୋଡ଼ିବ ପାଟି।
ଆଁ?
ଯେମିତି ପାଟି ପୋଡ଼ିବ।
ନା ନା ନା, ଝିଅ ଖାଇବ ନା, ଦେଖିକି ପକେଇବ।
ତମେ ଖାଇଛ, ପକେଇବ।
ହୁଁ।
2, 4।
ଗଣୁଛ? ହୁଁ। ହେ ମାଡ଼ ନେବେନି, ମୁଁ ଯାଉଛି, ଯାଉଛି। ଟାଟା। ତ ୟା ରୋଷେଇ ହବ, ଡାଲମା ହବ। ଏଠି ଛୁଇଁ ବସିଛି, ଡାଲମା, ସାଧା ଡାଲମା ହବ ଆଜି। ଦହି ବାଇଗଣ ଭାଇ କରିଦେଇ ଯାଇଛି, ମୁଁ ଆଜି ଦେଖେଇଲିନି ଏଥିଲାଗି ଯେ ୟା ପୂର୍ବରୁ ଥରେ ଦହି ବାଇଗଣ ରେସିପି ସେୟାର କରିଛି, ସେଥିପାଇଁ ଆଉ ଦେଖେଇଲିନି। ଆଁ, ହାତ କଣ ହେଇଛି?
କାଲି ପନିର।
ଆଉ କାଲି ଯୋଉ ହଉ କାଟିଲା ବେଳେ କଟିଗଲା। କେମିତି ଖସିଲା? କେମିତି? କେବେ ତ କଟେନି ତ।
ପଛ ପଟ ଯୋଉ କାଟା ହଉନି କି, ସେଇଟା ଏମିତି କାଟୁଥିଲେ, ସେ ଯୋଉ ଇଏଟା କାଟୁଥିଲି, ତାଳଟା ଯେମିତି କାଟୁଥିଲି, ଏଇଟା ଏମିତି ପଶିଗଲା ମାରି ମୋ ଆଙ୍ଗୁଠିଟା କଟିଗଲା ବୋଲି ଆଉ।
ହଁ, ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓ ସକାଳୁ ଅଛି, ବହୁତ ଲମ୍ବା ହେଇଗଲାଣି। ତ ପୁଣି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବି। ମୁଁ ଯାଉଛି ବୋଉ ଶୋଇଦେବି।
ଏଇଟା ତାହେଲେ ଏଇ ପୋଟଳ
Bye bye. I love you.
କାଟିଦେବି ନା ରଖିଦେବି?
ସେଟା ଦେଖ କେତେ ହେଲା, ଦେଖ ଦେଖି ନା। ସେଟା ଗୋଟେ ପକାଲେ ସିଝିବନି, ମୁଁ ଭଜା ସୁଧା ହଇରାଣ ହବ। ଛୋଟ ଛୋଟଟା କାଟିଦିଅ। ଚାଲ।